ପ୍ରଥମ ପର୍ଯ୍ୟାୟରେ ନିମାପଡ଼ା ଗୋପରେ ଓଡ଼ିଶା ଟୁରିଜିମ୍ ତରଫରୁ ଯେଉଁ ମନ୍ଦିର, ପୀଠ ଏବଂ ଆମର ହେରିଟେଜ୍ ସାଇଟ୍କୁ ଯେଉଁ ସାଙ୍କସନ୍ ମିଳିଥିଲା, OTDC ତାର ଟେଣ୍ଡରିଂ କରିଥିଲା, କାମ ଦିଆହେଇଛି ଏବଂ 12ଟା ମନ୍ଦିରକୁ ପାଖାପାଖି 13 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ଅଛି। ଆଉ ନିମାପଡ଼ା ନଗରକୁ ଆଜି ଯେଉଁ ଆମେ କୋଟିଏ ଟଙ୍କା ଉନ୍ନତିକରଣ ଦେଇଥିଲୁ, ସେ ବି ହେଲା। OTDCର 13ଟି ପ୍ରୋଜେକ୍ଟ ଆଜି ଏଠି ଫାଉଣ୍ଡେସନ୍ ଲେ ହେଲା। ପ୍ରାଣୀ ଚିକିତ୍ସା ସୁବିଧା ପାଇଁ ଗୋଟେ 55 ଲକ୍ଷରେ ଟଙ୍କାରେ ଆମେ ଗୋଟେ ଆମ୍ବୁଲାନ୍ସ ଦେଇଛେ, ଯେଉଁ ଆମ୍ବୁଲାନ୍ସରେ ଘରେ ଗାଈର ଦେହ ଖରାପ ହେଲେ ବା ପଶୁ ସମ୍ପଦର ରାସ୍ତାଘାଟରେ କେଉଁଠି ଅସୁବିଧା ହେଲେ ହାଇଡ୍ରୋଲିକ୍ ଲାଗିଥିବା, ଡାକ୍ତର ଚାମ୍ବର ଥିବା, NAC ଦ୍ୱାରା ପରିଚାଳିତ ହେବ, BVO ସେବା ଯୋଗାଇବେ। ଏଭଳି ଏକ ମଲ୍ଟିପୁଲ୍ କାମରେ ଲାଗିବ ପ୍ରାଣୀ ମାନେ ଆନିମଲର ଯେଉଁ ଆମେ ଦେଲେ ଆମ୍ବୁଲାନ୍ସଟା। ମୁଁ ଭାବୁଛି ଆମ ଅଞ୍ଚଳ ପାଇଁ ଇଏ ଏକ ନୂଆ ହେଲା। କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ଏସବୁ କ୍ଷେତ୍ରରେ ସେ କାମରେ ଲାଗିବ। ଆମେ ବହୁତ ଆଗରୁ ନିମାପଡ଼ାରେ ଯେତେବେଳେ ଶିକ୍ଷକମାନଙ୍କୁ ସମ୍ମାନିତ କରୁଥିଲୁ, ଶିକ୍ଷକମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ପିଲାମାନେ ପ୍ରିପେୟାର ହେବା ପାଇଁ ବହୁତ ପିଲା ଭୁବନେଶ୍ୱରରେ ଯାଇ ଘର ଭଡ଼ା ନେଇ ରହୁଛନ୍ତି, ତାଙ୍କୁ ପଢ଼ିବା ପାଇଁ ଆମର ଗୋଟେ ଦରକାର ଲାଇବ୍ରେରୀ। ମୁଁ ଧନ୍ୟବାଦ ଦେବି ନଗର ଉନ୍ନୟନ ମନ୍ତ୍ରୀଙ୍କୁ। ମୁଁ ତାଙ୍କୁ ଗୋଟେ ପ୍ରୋଜେକ୍ଟ ଦେଇଥିଲି ଯେଉଁଟା 5 କୋଟିର, ସେ ଏଇଟା ସାଙ୍କସନ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 5 କୋଟି ଟଙ୍କାର ସାଙ୍କସନ୍ ଲେଟର୍ ଆସିଯାଇଛି। ବହୁତ କମ୍ ଦିନ ଭିତରେ ତାର ବି ଆମେ ଲେ କରିବା ଏବଂ ଯେଉଁଥିରେ ପିଲାଙ୍କୁ ଇ ଲାଇବ୍ରେରୀ, ପିଲା ପ୍ରିପେୟାର ହେବା ପାଇଁ ଚାମ୍ବର ଆଉ ସମସ୍ତ ପଢ଼ିବା ପାଇଁ ସାମଗ୍ରୀ ସହିତ ବ୍ୟବସ୍ଥା ସବୁ ଯୋଗାଇଦେବା। ଆମେ ନିମାପଡ଼ାରେ ଗୋଟେ ଆଧୁନିକ ଲାଇବ୍ରେରୀ ଆମ ପିଲାମାନଙ୍କର ଡିମାଣ୍ଡ ଥିଲା, ତେଣୁ ଆମେ ଏଇଟାକୁ ପୂରଣ କରିଥିବାରୁ ଆମ ସରକାରର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।